ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ମନେ ରଖନ୍ତୁ, ଜୀବନରେ ସଫଳତା ମିଳିବା ସହଜ, ମାତ୍ର ଗୋଟିଏ ଭୁଲ, ଆପଣ ସମ୍ପୂର୍ଣ୍ଣ କଥାଟିକୁ ଶୁଣୁନାହାନ୍ତି, ଯାହାଦ୍ୱାରା ଆପଣ ବାରମ୍ବାର ହାରୁଛନ୍ତି। ମାତ୍ର ଆଜି ହିଁ ପ୍ରତିଜ୍ଞା କରନ୍ତୁ, ଆଜି ହିଁ ସମ୍ପୂର୍ଣ୍ଣ କଥାଟିକୁ ଶୁଣି ନିଅନ୍ତୁ, ନିଜର ଜୀବନରେ ଲଗାଇବେ, ଦେଖିବେ ମାତ୍ର 3 ଦିନରେ ଆପଣଙ୍କ ଜୀବନରେ ଚମତ୍କାର ଭାବେ ବଦଳିଯିବ। ଏ ଗ୍ୟାରେଣ୍ଟି ମୁଁ ଦେଉଛି। ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି, ଆପଣଙ୍କ ପାଖରେ ମାତ୍ର 4 ମିନିଟ୍ ସମୟ ଅଛି? ବ୍ରହ୍ମାଣ୍ଡ ଆପଣଙ୍କୁ 50 କୋଟି ଟଙ୍କା ଦେବାକୁ ରାଜି ଅଛି। ହଁ, ଏଇ ୟୁନିଭର୍ସ କୋଟିଏ ଭିତରେ ଗୋଟିଏ ଯିଏକି ଆପଣଙ୍କୁ ବାଛିଛି। ଯଦି ଆପଣ ସୁଯୋଗ ହରାଇବେ, ଜୀବନ ସାରା ଅନୁତାପ କରିବେ। ପୁରା ଭିଡ଼ିଓଟି ଦେଖନ୍ତୁ, କାରଣ ଏହା ସାଧାରଣ କଥା ନୁହେଁ, ସାଧାରଣ ସନ୍ଦେଶ ନୁହେଁ, ମାତ୍ର ଆପଣଙ୍କ ଭାଗ୍ୟରେ ସୁନେଲି ସୂର୍ଯ୍ୟୋଦୟର ସମୟ। ଦର୍ଶକ ବନ୍ଧୁ, ଏହା ଏକ ସାଧାରଣ କଥା ନୁହେଁ, ସାଧାରଣ ସନ୍ଦେଶ ନୁହେଁ, ୟୁନିଭର୍ସ ବା ବ୍ରହ୍ମାଣ୍ଡର ସଂକେତ ଯାହାକି ଆପଣଙ୍କ ନିକଟରେ ପହଞ୍ଚିଛି। ଯଦି ଆପଣ ଏହାକୁ ଦୃଢ଼ ବିଶ୍ୱାସ ସହ ଶୁଣିବେ, ଆପଣଙ୍କ ଜୀବନରେ ଏପରି ଏକ ଚମତ୍କାର ଆସିବ, ଆପଣ ନିଜେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କର କଠୋର ପରିଶ୍ରମ, ଜୀବନରେ ସଂଘର୍ଷ, ଜୀବନରେ ପୂରଣ ହୋଇପାରିନଥିବା ସ୍ୱପ୍ନ ୟୁନିଭର୍ସ ନିକଟରେ ପହଞ୍ଚି ଯାଇଛି। ବର୍ତ୍ତମାନ ସେ ସମୟ ଓ ସେ ସୁଯୋଗ ଆସିଛି, ଯାହାକି ଆପଣଙ୍କ ଜୀବନକୁ ଏକ ନାଟକୀୟ ମୋଡ଼ରେ ପରିବର୍ତ୍ତନ କରିଦେବ। ଦର୍ଶକ ବନ୍ଧୁ, ସାରା ରାତି ଯେତେବେଳେ ଆପଣ ଚିନ୍ତାରେ ଶୋଇପାରୁନାହାନ୍ତି, ବର୍ତ୍ତମାନ ଆପଣ ଶାନ୍ତି ବା ସୁଖ ନିଦ୍ରାରେ ଶୋଇବେ। ୟୁନିଭର୍ସ ଆଜି ଏକ ଯୋଜନା ତିଆରି କରିଛି, ଆପଣଙ୍କୁ କୋଟିପତି କରିଦେବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 50 କୋଟି ଟଙ୍କା ଆସିଯିବ, ମୋବାଇଲରେ ନୋଟିଫିକେସନ୍ ଆସିଯିବ, ଆପଣଙ୍କ ଖାତାକୁ 50 କୋଟି ଟଙ୍କା ଆସିବ। ଏହା ଏକ ଜୋକ୍ ନୁହେଁ, ଏହା ଏକ ମ୍ୟାଜିକ୍ ନୁହେଁ, ଏହା ବା ଆଲତୁ ଫାଲତୁ ଗପ ବା କାହାଣୀ ନୁହେଁ, ବରଂ ଏହା ୟୁନିଭର୍ସ ଆସିବା ଆଶୀର୍ବାଦର ଆରମ୍ଭ। ଦର୍ଶକ ବନ୍ଧୁ, ଯାହାକି ଆପଣଙ୍କ ଜୀବନରେ ଦେଖାଯିବ, ଆଜିଠାରୁ ଆପଣଙ୍କ ଜୀବନରେ ନା ଆପଣଙ୍କର ଚିନ୍ତା ଥିବ, ନା ଅଭାବ ଦେଖାଦେବ। ସବୁ ସ୍ୱପ୍ନ ହୋଇପାରେ ଆପଣଙ୍କର ଏକ ବଡ଼ ଘର, ପରିବାରର ସଦସ୍ୟ, ସରକାରୀ ଚାକିରି କିମ୍ବା ଅନ୍ତରାଷ୍ଟ୍ରୀୟ ବିଜନେସ୍, ୟୁନିଭର୍ସ ଆଜି ହିଁ ପୂରଣ କରିବାକୁ ଯାଉଛି। ସେ ସିଦ୍ଧାନ୍ତ ନେଇସାରିଛି। ଆଜି ରାତିରେ ହିଁ ଆପଣଙ୍କ ଜୀବନର ସମସ୍ତ ଦିଗ ପରିବର୍ତ୍ତନ ହେବ, ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଏ ଭିଡ଼ିଓ ଆପଣଙ୍କ ପାଇଁ ଏକ ବରଦାନ, ଏ ଦିବ୍ୟ ସଂକେତ। ଏହାକୁ କେବେ ଅଣଦେଖା କରନ୍ତୁ ନାହିଁ। ହୋଇପାରେ ଆପଣ ଯଦି ବି ଏହାକୁ ଅଣଦେଖା କରିବେ, ଆପଣଙ୍କ ଜୀବନରେ ଏକ ବଡ଼ ଅବଶୋଷ ରହିଯିବ। ମନେ ରଖନ୍ତୁ, ବ୍ରହ୍ମାଣ୍ଡ ବାରମ୍ବାର କାହାକୁ ବାଛେ ନାହିଁ, ମାତ୍ର ଆଜି ହିଁ ସେ ଆପଣଙ୍କୁ ବାଛିଛି। ଆପଣ ନିଜକୁ ନିଜେ ପ୍ରଶ୍ନ କରନ୍ତୁ, କ'ଣ ଆପଣ କୋଟିପତି ହେବାକୁ ଚାହାନ୍ତି? କ'ଣ ଆପଣ ଏ ଚମତ୍କାର ସମୟକୁ ନିଜର କରିବାକୁ ଚାହାନ୍ତି? ଯଦି ହଁ, ବର୍ତ୍ତମାନ ହିଁ ସମୟ। ନିଜେ ନିଜ ଭିତରେ ଏକ ପ୍ରତିଜ୍ଞା କରନ୍ତୁ, ଆଜିଠାରୁ ଆପଣ ନିଜକୁ କେତେ କମଜୋରି ଭାବିବେ ନାହିଁ, ଅର୍ଥାତ୍ ଅନ୍ୟମାନଙ୍କ ଠାରୁ ନିଜକୁ ନ୍ୟୁନ ବା ଛୋଟ କରି କେବେ ହେଲେ ଦେଖିବେ ନାହିଁ। ଦର୍ଶକ ବନ୍ଧୁ, କାରଣ ବ୍ରହ୍ମାଣ୍ଡ ବା ୟୁନିଭର୍ସ ଆପଣଙ୍କ ସହିତ ଅଛି। ଆପଣଙ୍କର ଭାଗ୍ୟ ଚମକି ଉଠିବ, ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇ ଉଠିବ। ପ୍ରତ୍ୟେକ ଦିନ ଏକ ନୂଆ ଆରମ୍ଭ, ଏକ ନୂତନ ସୂର୍ଯ୍ୟୋଦୟ। ପ୍ରତି ରାତ୍ରି ଆପଣଙ୍କ ନିକଟରେ ଏକ ଉପହାର, ୟୁନିଭର୍ସ ଦ୍ୱାରା ଦିଆଯାଇଥିବା ଏକ ଆଶୀର୍ବାଦର ଉପହାର ବା ଗିଫ୍ଟ, ଯାହାକି ପ୍ରତି ସକାଳରେ ନୂତନ ଆଶା ଭରସା ନେଇକି ଆସିଛି। ଶୁଣନ୍ତୁ, ଏ ଭିଡ଼ିଓ ସମସ୍ତଙ୍କ ପାଇଁ ନୁହେଁ। ଯଦି ଆପଣ ଧନକୁ କେବଳ ଟଙ୍କା ବା ପଇସା ରୂପେ ଜାଣୁଛନ୍ତି, ତେବେ ରହିଯାଆନ୍ତୁ। ଯଦି ଆପଣ ଜାଣିଛନ୍ତି ପଇସା ଏକ ଉର୍ଜା, ଏକ କମ୍ପନ, ତେବେ ଥ୍ୟାଙ୍କଫୁଲ୍ ବା କୃତଜ୍ଞତା ଦେବେ, ତେବେ ଏ ଭିଡ଼ିଓ ଆପଣଙ୍କ ଜୀବନକୁ ପୁରା ମାତ୍ରାରେ ବଦଳାଇ ଦେବ। ଦର୍ଶକ ବନ୍ଧୁ, ୟୁନିଭର୍ସ ଆମର କଥାକୁ ପ୍ରତି ମୁହୂର୍ତ୍ତରେ ଶୁଣୁଛି। ପ୍ରଶ୍ନ ହେଉଛି, ଏହା କ'ଣ? ଆପଣ ନିଜକୁ ସେ ଆଶୀର୍ବାଦକୁ ପାଇବାକୁ ଯୋଗ୍ୟ ଅଟନ୍ତି ତ? କ'ଣ ସେ ଏନର୍ଜିକୁ ରିସିଭ୍ କରିବାକୁ ପ୍ରସ୍ତୁତ ତ, ଯାହାକି ଆମର ପୁରା ଭାଗ୍ୟକୁ ବଦଳାଇ ଦେବ? ଆଜି ମୁଁ ଆପଣଙ୍କ ନିକଟ ଯାହା କହୁଛି ତାହା କେବଳ ଶବ୍ଦ ନୁହେଁ, ଏହା ଏକ ଏନର୍ଜି ଏକ୍ସଚେଞ୍ଜ। ମୁଁ ଆପଣଙ୍କୁ ଏପରି ମାଇଣ୍ଡ ସେଟ୍, ଏପରି ଏକ ଭାଇବ୍ରେସନ, ଏପରି ଏକ ପରିବର୍ତ୍ତନ ଉପରେ କହିବି। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ସକାରାତ୍ମକ ଭାବନା ଓ ପୂର୍ଣ୍ଣ ବିଶ୍ୱାସ ଓ ନିଜର ଲକ୍ଷ୍ୟକୁ ସ୍ପଷ୍ଟ କରିବା ଦରକାର। ଯେତେବେଳେ ବ୍ରହ୍ମାଣ୍ଡ ସେହି ଶକ୍ତି ସହ ସମନ୍ୱୟ ହୋଇ ଆମ ପକ୍ଷରେ, ଆମ ସପକ୍ଷରେ କାମ କରେ, ନିଜର ମନୋଭାବ, କର୍ମ ଓ ଆତ୍ମବିଶ୍ୱାସ ଦ୍ୱାରା ଆମେ ୟୁନିଭର୍ସକୁ ଆକର୍ଷିତ କରିପାରିବା। ପ୍ରତିଦିନ ୟୁନିଭର୍ସକୁ ଧନ୍ୟବାଦ ଦେବା, ଦେଖିବେ ଆପଣଙ୍କ ଜୀବନରେ ଧାରା ପରିବର୍ତ୍ତନ ହୋଇଯିବ। ଯେତେବେଳେ ଆପଣ ଅନ୍ତରରୁ ଧନ୍ୟବାଦ ଜଣାଇବେ, ସେତେବେଳେ ୟୁନିଭର୍ସ ଆମକୁ ସିଗ୍ନାଲ ଦେଇଥାଏ, କହିଥାଏ, ତୁମେ ରେଡ଼ି ଅଛ ରିସିଭ୍ କରିବା ପାଇଁ ତ? Gratitude opens the gate of manifestation. ତୁମେ ଯାହା ଚାହୁଁଛ, ପଇସା, ଭଲ ପାଇବା, ସଫଳତା, ସବୁ ପାଇଁକି thank you ଜଣାଅ। କାରଣ ୟୁନିଭର୍ସ ଆପଣଙ୍କୁ thank you ଭାଇବ୍ରେସନର ଅପେକ୍ଷାରେ। ଆଖି ବନ୍ଦ କରି ଧୀରେ ଧୀରେ କୁହନ୍ତୁ, ଧନ୍ୟବାଦ ୟୁନିଭର୍ସ, ଦୁନିଆରେ ମୋତେ ଏତେ ଭଲ ପାଇବା ମିଳିଛି। ଧନ୍ୟବାଦ ୟୁନିଭର୍ସ, ମୋତେ ଏକ ସମୃଦ୍ଧି ମିଳିଛି। ଧନ୍ୟବାଦ ୟୁନିଭର୍ସ, ମୋ ଜୀବନରେ ଏପରି ଏକ ଚମତ୍କାର ଆସିଥିବାରୁ। ଆପଣ ଯେତେ ଧନ୍ୟବାଦ ୟୁନିଭର୍ସକୁ ଦେବେ, ୟୁନିଭର୍ସ ତାଠାରୁ ଅଧିକା ଦେବ। କମେଣ୍ଟରେ ଲେଖନ୍ତୁ, "Thank you universe or divine spark." ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କେଉଁ ସ୍ଥାନରେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ ଲେଖି କମେଣ୍ଟ ବକ୍ସରେ ଲେଖିଦେବେ। ରହୁଛି, ଧନ୍ୟବାଦ, ନମସ୍କାର।